ପାଖଉଛି ରାଷ୍ଟ୍ରପତି ନିର୍ବାଚନ, ବଢୁଛି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ। ବିରୋଧୀ ଶିବିରରୁ ଉଦ୍ଧବ ଠାକରେଙ୍କ ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମର୍ଥନ। ଦ୍ରୌପଦୀଙ୍କ ସମର୍ଥନରେ 61.46% ଭୋଟ ରହିଥିବା ସୂଚନା। ବିଧାନସଭାରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ମୁହାଁମୁହିଁ ହେଲେ ବିରୋଧୀ। କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ବୟାନକୁ ବିରୋଧ କଲା ବିଜେପି। ବିଧାନସଭା ବାହାରେ ଓ ରାଜଧାନୀ ରାଜରାସ୍ତାରେ ବି ପ୍ରତିବାଦ କଲା ଦଳ। ମାଲଦ୍ୱୀପ ଛାଡ଼ି ସିଙ୍ଗାପୁରରେ ପହଞ୍ଚିବା ପରେ ଶ୍ରୀଲଙ୍କା ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଗୋଟାବାୟା ରାଜପକ୍ଷେ। ବିକ୍ଷୋଭକାରୀଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସଂସଦ ଭବନ। ଶାନ୍ତି ଶୃଙ୍ଖଳା ପାଇଁ ରାଜଧାନୀ ରାଜରାସ୍ତାରେ ଟ୍ୟାଙ୍କ ମୁତୟନ କଲା ସେନା। କଟକ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ହେଲେ କିଡନୀ ପ୍ରତିରୋପଣରେ ବିଫଳ ହେଲା ବଡ଼ ମେଡିକାଲ। ଡାକ୍ତର କହିଲେ ମ୍ୟାଚ୍ ନ କରିବାରୁ ଫେରାଇ ଦିଆଗଲା କିଡନୀ। ଏପଟେ କିଡନୀ ରୋଗୀ ଉଠାଇଲେ ଅବହେଳା ଓ ଦାୟିତ୍ୱହୀନତାର ଅଭିଯୋଗ। ମରିବି ଅମର ହୋଇଗଲେ ସୁଧାଂଶୁ। 5 ବର୍ଷର ଶିଶୁ ବଞ୍ଚାଇଲେ ଦୁଇ ବ୍ୟକ୍ତିଙ୍କ ଜୀବନ। ବ୍ରେନ୍ଡେଡ୍ ପରେ ଛାତିକୁ ପଥର କରି ପିଲାର କିଡନୀ ଦାନ କଲେ ବାପା ମା। ମା କହିଲେ ଅଙ୍ଗଦାନ ପରେ ଅନ୍ୟ ଲୋକଙ୍କ ଦେହରେ ବଞ୍ଚିବ ପୁଅ। ପରୀକ୍ଷା ପୂର୍ବରୁ ଲିକ୍ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ପ୍ରଶ୍ନପତ୍ର। ବାତିଲ ହେଲା ଏଜୁକେସନ ଅନର୍ସ ଷଷ୍ଠ ସେମିଷ୍ଟାର ପରୀକ୍ଷା। ପ୍ରଶ୍ନପତ୍ର ତିଆରି କରିଥିବା ପ୍ରଫେସର ପ୍ରଘଟ କରିଥିବା ଚର୍ଚ୍ଚା। ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ କମିଟି। ଏବଂ ରାଜ୍ୟରେ ଉପରମୁହାଁ କରୋନା ମିଟର। ଦୈନିକ ସଂକ୍ରମଣ 800 ପାର କରିବା ପରେ ବଢ଼ିଲା ଚିନ୍ତା। କେନ୍ଦ୍ରରେ ନିଷ୍ପତ୍ତି ପରେ କାଲିଠୁ ରାଜ୍ୟରେ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରସ୍ତୁତି। ସମସ୍ତ ସରକାରୀ ଟିକା କେନ୍ଦ୍ର ଓ କଲେଜରେ ମିଳିବ ଟିକା। କୋଭିଡ ସ୍ଥିତି ନେଇ ରାଜ୍ୟ ସରକାରଙ୍କର ସମୀକ୍ଷା।